ଆଜି ମଣିପୁର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭେଟି ଦେବେ 8500 କୋଟି ଟଙ୍କାର ପ୍ରକଳ୍ପ। ଚୁରାଚାନ୍ଦପୁରରେ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ। 2023 ହିଂସା ପରେ ପ୍ରଥମ କରି ମଣିପୁର ଯାଉଛନ୍ତି ପିଏମ୍, ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ନେପାଳ ସାଧାରଣ ନିର୍ବାଚନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କିଙ୍କ ଶପଥ ପରେ ସଂସଦ ଭଙ୍ଗ ସହ ନୂଆ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। ଗତକାଲି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ସୁଶୀଳା। କଟକ ଗୁରୁଡ଼ିଝାଟିଆ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ଘଟଣାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ହୋଟେଲ ମାଲିକ ପ୍ରକାଶ ସହଯୋଗୀ ସୁଧୀରକୁ ଗିରଫ କଲା ପୋଲିସ। ଲୋକଙ୍କ ଜୀବନ ସହ ଖେଳି କ୍ଷୀରରେ ମିଶାଉଥିଲେ ପାଉଡର ଓ କେମିକାଲ। ଆଖି ବୁଜିଲେ ବ୍ରହ୍ମପୁରରେ ଆତ୍ମଦାହ ଉଦ୍ୟମ କରିଥିବା ଯୁବକ ସୁରଜ ସାହୁ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ। 2 ଦିନ ତଳେ ବ୍ରହ୍ମପୁର ଉପରମେଣ୍ଟ ଛକରେ ପେଟ୍ରୋଲ ଢାଳି କରିଥିଲେ ଆତ୍ମାହୁତି ଉଦ୍ୟମ। ସେପଟେ ପୁଣି ଲଘୁଚାପ, ପୁଣି ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ଆଜି ଓ କାଲି ରାଜ୍ୟରେ ବର୍ଷା ସମ୍ଭାବନା। 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ।